ଏହି ତିନୋଟି ମନ୍ତ୍ର ମାଧ୍ୟମରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ରଥ ଟାଣିବା ଆରମ୍ଭ କରିବେ। ଇନ୍ଦ୍ରଦ୍ୟୁମ୍ନಂ କ୍ଷିତିଭୁଜಂ ଯଥାଜ୍ଞାସି ପୁରା ବିଭୋ ବିଜୟସ୍ୱ ରଥେ ନାଥ ଗୁଣ୍ଡିଚା ମଣ୍ଡପಂ ପ୍ରତି ତବାପାଙ୍ଗ ବିଲୋକେନ ପ୍ରପୁନନ୍ତୁ ଦିଶୋ ଦଶ ନିଃଶ୍ରେୟସପଦಂ ଯାନ୍ତୁ ସ୍ଥାବରାଣି ଚରାଣି ଚ ଅବତାରଃ କୃତ ହ୍ୟସ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ୍ ପ୍ରୀତ୍ୟା ଚରଣಂ ୟସ୍ୟ ଭୂତଲେ। ଅର୍ଥାତ୍ ଆପଣ ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେପରି ଆଦେଶ କରିଥିଲେ ଯେ ଆପଣ ଏହି ସପ୍ତଦିନ ଯାଇ ଆଡ଼ପ ମଣ୍ଡପରେ ବିରାଜମାନ କରିବେ, ଏହି ସମ୍ପୂର୍ଣ୍ଣ ଯାତ୍ରା ନବଦିନ ଯାତ୍ରା ଆପଣ ପ୍ରତିବର୍ଷ ଗୋଟିଏ ଥର ଆସିବେ, ମୁଁ ସେହିଥିରେ ଆପଣଙ୍କର ଏହି ସେବାରେ ଯୋଗଦାନ ନିମନ୍ତେ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ରଥାରୂଢ଼ ହୋଇ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ ଆଡ଼କୁ ଅଗ୍ରସର ହୁଅନ୍ତୁ। ଆପଣଙ୍କର କୃପା ଅପାଙ୍ଗ ବିଲୋକନରେ ସମସ୍ତ ଦଶ ଦିଗ ପବିତ୍ର ହେଉ ଏବଂ ଚରାଚର ଜଗତର ସମସ୍ତ ଜୀବ ଆପଣଙ୍କର କଲ୍ୟାଣପ୍ରଦ ମୋକ୍ଷ ଲାଭ କରନ୍ତୁ। ଏହି ଉଦ୍ଦେଶ୍ୟରେ ଆପଣ ଏହି ରଥଯାତ୍ରାରେ ଆପଣ ରଥ ଆରୋହଣ ପୂର୍ବକ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତୁ। ହେ ଦେବଦେବ ଜଗନ୍ନାଥ, ଆପଣ ସମସ୍ତ ଲୋକଙ୍କ ପ୍ରତି ଅନୁଗ୍ରହ ପୂର୍ବକ ଏହି କୃପା ଅବତାର ମୂର୍ତ୍ତି ଧାରଣ କରିଅଛନ୍ତି। ଅତଏବ ହେ ଭଗବାନ, ଆପଣ ଅତି ପ୍ରସନ୍ନ ହୋଇ ଏହି ଭୂପୃଷ୍ଠରେ ପାଦ ବିକ୍ଷେପ ପୂର୍ବକ ଆଗମନ କରନ୍ତୁ। ଏହିପରି ଭଗବାନଙ୍କୁ ସମସ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସମସ୍ତେ ପରସ୍ପର ଭିତରେ ସମାନତା ଭାବ ରଖି, କେହି ବଡ଼ କେହି ଛୋଟ ଭାବ ନ ରଖି ସମସ୍ତେ ସମନ୍ୱିତ ଭାବରେ, ସମନ୍ୱୟ ଭାବରେ ଜଗନ୍ନାଥଙ୍କର ଅତି ଆନନ୍ଦ ଉଲ୍ଲାସ ହୃଦୟରେ ଜଗନ୍ନାଥଙ୍କର ଏହି ରଥଯାତ୍ରାରେ ରଥାନୁଗମନ କରିବା ଆବଶ୍ୟକ। ଶ୍ରୀଜୀଙ୍କର ଅଙ୍ଗରେ କର୍ପୂର ଚୂର୍ଣ୍ଣ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧିତ କୁସୁମ ସମୂହ ବର୍ଷଣ କରାଯିବା ଆବଶ୍ୟକ। ଏହି ସମୟରେ ଜଗନ୍ନାଥଙ୍କର ଆଗରେ ହେଉ ବା ପଛରେ ହେଉ ଜୟଧ୍ୱନି ପାଠ କରି ଜୟ ଜୟ ଜିତମ ଧ୍ୱନି ଏସବୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରି ଜଗନ୍ନାଥଙ୍କୁ ଅତି ଆନନ୍ଦ ସହିତ ପୁଣ୍ୟ ବିଭିନ୍ନ ପ୍ରକାର ଗାନ, ଭଜନ ଏବଂ ସ୍ତବ ମାଧ୍ୟମରେ ବା ସହସ୍ର ନାମ ଉଚ୍ଚାରଣ ଆଦି ମାଧ୍ୟମରେ ଜଗନ୍ନାଥଙ୍କୁ ଅତ୍ୟନ୍ତ ସୁଗନ୍ଧିତ ପରିବେଶରେ, ନୃତ୍ୟ ଗୀତ ପରିବେଶରେ ଏବଂ ଅନ୍ୟାନ୍ୟ ବିଭିନ୍ନ ସୁନ୍ଦର ବାଦ୍ୟ ଯଥା ଚର୍ଚରି, ଝର୍ଝରି, ବେଣୁ, ବୀଣା, ମଧୁରିକା ଅତି ସୁମଧୁର ସ୍ୱର ସହ ଜଗନ୍ନାଥଙ୍କର ରଥ ଟାଣିବା ଉଚିତ।